ତେବେ ଯାହା ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରେ ଇଏ ତାର ପ୍ରଭାବ ଦେଖେଇବା ଆରମ୍ଭ କଲାଣି, ଯେହେତୁ ଭୀଷଣ ବାତ୍ୟାରେ ଇଏ ପରିଣତ ହେବାକୁ ଯାଉଛି ମୋନ୍ଥା ଏବଂ ଧୀରେ ଧୀରେ କାକିନାଡା ନିକଟକୁ ଆସିବାରେ ଲାଗିଲାଣି ଏବଂ ସେଥିପାଇଁ ଦକ୍ଷିଣ ଓଡ଼ିଶା ବା ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଇଏ ସବୁ ଜାଗାରେ ପ୍ରବଳ ପବନ ସହିତ ବର୍ଷାର ପ୍ରଭାବ ବି ଧୀରେ ଧୀରେ ବଢିବାରେ ଲାଗିଲାଣି ଏବଂ କୋଉଠି ନା କୋଉଠି ଇଏ ବାତ୍ୟା କାକିନାଡାରେ ହିଟ୍ କରିବ ବୋଲି ଏବେ ବି ଆଇଏମଡି ଡିଜି କହୁଛନ୍ତି ଯେ ଏବେ କୌଣସି ପ୍ରକାର ଗତିପଥ ପରିବର୍ତ୍ତନ କରିନାହିଁ ବାତ୍ୟା ମୋନ୍ଥା। ଏବଂ ଯାହା ଆମେ ଗତକାଲି କହିଥିଲୁ, ଆଜିର ପ୍ରେଡିକ୍ସନ ବି ଏକ୍ଜାକ୍ଟ ସେଇଆ। ବାତ୍ୟା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି, ସ୍କୁଲ ସହିତ ଅଙ୍ଗନବାଡ଼ି ଛୁଟି। କେନ୍ଦ୍ର ତରଫରୁ ଯେଉଁ ସୂଚନା ଆସିବ, ଅଙ୍ଗନବାଡ଼ି କେନ୍ଦ୍ର ବି ଛୁଟି। 28, 29ରେ ଛୁଟି ଘୋଷଣା ହୋଇଛି। 2 ଦିନ ଛୁଟି ନେଇ ଜିଲ୍ଲା ପ୍ରଶାସନର ସୂଚନା। ଯାହା ଆପଣଙ୍କୁ କହି ରଖୁଛୁ, ବାତ୍ୟା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି, ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର 28 ଆଉ 29ରେ ଛୁଟି, 2 ଦିନ ଛୁଟି ନେଇ ଜିଲ୍ଲା ପ୍ରଶାସନର ସୂଚନା। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଜାଣିବାକୁ ଚାହିଁବୁ, ଯେହେତୁ ଉପକୂଳରେ ଖୋର୍ଦ୍ଧା ଏବଂ ଏଠି ବି ମୋନ୍ଥା ପ୍ରଭାବ ପକେଇବ, କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର, କାହିଁକି ନା ଛୋଟ ପିଲାଙ୍କର ଇଏ ଜୀବନର କଥା ଏବଂ ଜିରୋ କାଜୁଆଲିଟି ହେଉଛି ପ୍ରାଥମିକତା। ସେଥିପାଇଁ 28, 29 ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଛୁଟି।
ଦେଖନ୍ତୁ ରାଜଶ୍ରୀ, ଆଜି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି 28, 29 ତାରିଖ 2 ଦିନ ପାଇଁ ଯେତେ ସ୍କୁଲ ରହିଛି ଜିଲ୍ଲାର ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସେସବୁକୁ ଜିଲ୍ଲା ପ୍ରଶାସନ ଛୁଟି ଘୋଷଣା କରିଛି। ଅର୍ଥାତ୍ ଜିଲ୍ଲାପାଳ ଏ ସମ୍ପର୍କରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କୁ ଖବର ଅବଗତ କରିବା ପରେ ସେ କାର୍ଯ୍ୟ ସେଇକୁ ବର୍ତ୍ତମାନ ଜଣାଇଛନ୍ତି ଏବଂ ଏ ବାବଦରେ ସମସ୍ତଙ୍କୁ ସୂଚନା ଦେବା ପାଇଁ ମଧ୍ୟ କୁହାଯାଇଛି, ଯୋଉଥିରେ କି 2 ଦିନ ସ୍କୁଲ ଛୁଟି ରହିବ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ରହିବ। ତା ସହିତ ମଧ୍ୟ ଯେହେତୁ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ରହିଛି, ସେଠି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଚିଲିକା ପାଖରେ ସ୍କୁଲ ଏସବୁ ରହିଛି, ତେଣୁ ସେ ତାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଇଛି, ସେଥିପାଇଁ ସେଗୁଡ଼ିକ ବନ୍ଦ ରଖାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଯୋଉଗୁଡ଼ିକ ଚିଲିକା କୂଳବର୍ତ୍ତୀ ଅଞ୍ଚଳର ଯୋଉ ଗାଁ, ଯୋଉ କଚ୍ଚା ଘର ରହିଛି, ତା ଉପରେ ମଧ୍ୟ ନଜର ରଖିଛି ଜିଲ୍ଲା ପ୍ରଶାସନ। ଯଦି ଆବଶ୍ୟକ ପଡେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବା ପାଇଁ ମଧ୍ୟ ପ୍ରସ୍ତୁତି ରହିଛି, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଯଦି ଖୋର୍ଦ୍ଧା ଜିଲ୍ଲାରେ ତାର ପ୍ରଭାବ କଣ ରହିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ରାକ୍ ସୂଚନା ଯାହା ଆମ ପାଖରେ ବର୍ତ୍ତମାନ ରହୁଛି ଯେ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ସତର୍କ ରହିବେ, ସମସ୍ତେ ନଜର ରଖିବେ ଏବଂ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯିବା ପରେ ଛୋଟ ଛୋଟ ପିଲାମାନେ ଆଉ ସ୍କୁଲକୁ ନ ଆସିବା ପାଇଁ ଏ ମଧ୍ୟ ଜଣାଇ ଦିଆଯାଇଛି। ତେଣୁ ଏ ସବୁ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି ଏବଂ ସମସ୍ତେ ନଜର ରଖିଛନ୍ତି ଯେ ଏ ବାତ୍ୟାର ପ୍ରଭାବ କଣ ରହିବ ଜିଲ୍ଲାରେ ଏବଂ ଯଦି ସେମିତି କିଛି ପ୍ରଭାବ ରହେ ତାହେଲେ ସେଇ ଅନୁସାରେ ମଧ୍ୟ ପଦକ୍ଷେପ ନିଆଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତେବେ ସର୍ବଶେଷ ସୂଚନା ଯାହା ଆପଣ ଯେମିତି କହୁଥିଲେ, 28, 29 2 ଦିନ ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲ ଏବଂ ତା ସହିତ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି।
ବିଲକୁଲ, ମୁଁ ଜାଣିବାକୁ ଚାହିଁବି ଏଥିରେ କଲେଜ ସାମିଲ ହୋଇଛି କି ନା ନାଇଁ? ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, ଛୋଟ ପିଲାଙ୍କର ସ୍କୁଲଠୁ, କାହିଁକିନା ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ ହେଉଛି, ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଆଉ କଲେଜ ବି କିଛି ସେ ନେଇ ଘୋଷଣାନାମା ଆସିଛି କି ନା ନାଇଁ କଲେଜକୁ ନେଇକି?
କେବଳ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପର୍କରେ ସୂଚନା ଦିଆଯାଇଛି, କଲେଜ ବାବଦରେ କୌଣସି ସୂଚନା ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯଦି ସେଭଳି କିଛି ପ୍ରଭାବ ରହେ ହୁଏତ ଜିଲ୍ଲା ପ୍ରଶାସନ କିଛି ନିଷ୍ପତ୍ତି ନେଇପାରେ, କିନ୍ତୁ ଏପର୍ଯ୍ୟନ୍ତ କଲେଜକୁ କୌଣସି ପ୍ରକାର ବନ୍ଦର ସୂଚନା ବର୍ତ୍ତମାନ ନାହିଁ। ସ୍ପଷ୍ଟ ଭାବେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ସୂଚନା ଲୋକସମ୍ପର୍କ ଅଧିକାରୀ ଜଣାଇଛନ୍ତି, ସେଥିରେ କୌଣସି କଲେଜ ବନ୍ଦର କୌଣସି ସୂଚନା ନାହିଁ। ତେଣୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର 28, 29 2 ଦିନ ବନ୍ଦ ରହିବ, ଏକଥା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିସାରିଛି ସମ୍ଭାବ୍ୟ ବାତ୍ୟାକୁ ନେଇକରି।
ଓକେ ବଳରାମ, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଖୋର୍ଦ୍ଧାରୁ ଯଦି ମୁଁ ଜାଣିବାକୁ ଚାହିଁବି ଯେ ଜିଲ୍ଲା ପ୍ରଶାସନ କେମିତି ପ୍ରସ୍ତୁତ ଅଛି, କାହିଁକି ନା ଦକ୍ଷିଣ ପରେ ଯଦି ଇଏ ସବୁଠୁ ଅଧିକ କେଉଁଠିକି ପ୍ରଭାବ କରିବ ସେ ହେଉଛି ଉପକୂଳରେ। ସାଧାରଣତଃ ଆମେ ଦେଖୁ ଯେ ଯେକୌଣସି ବାତ୍ୟା ଆସେ ବା ଡିପ୍ ଡିପ୍ରେସନ ଆସେ, ଯେହେତୁ ଉପକୂଳ ଅଞ୍ଚଳ ବା ସମୁଦ୍ର କୂଳିଆ ବା ସମୁଦ୍ର ତଟବର୍ତ୍ତୀରୁ ନିକଟବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଥାଏ ତା ଉପରେ ଇଏ ଜୋରଦାର ପ୍ରଭାବ ପକାଏ। ଆଜିର ଯୋଉ ପ୍ରଭାବ ଆଜି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ଯଦିଓ ବର୍ଷା ଛାଡୁଛି ପୁଣି ହେଉଛି। କିନ୍ତୁ ବଳରାମ, ମୁଁ ଜାଣିବାକୁ ଚାହିଁବି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି।
ଦେଖନ୍ତୁ ରାଜଶ୍ରୀ, ଯେମିତି ଆପଣଙ୍କୁ ମୁଁ ୟା ପୂର୍ବରୁ ସୂଚନା ଦଉଥିଲି ଯେ ଯେହେତୁ ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ବହୁ ମତ୍ସ୍ୟଜୀବୀଙ୍କ ପରିବାର ସେମାନେ ବସବାସ କରୁଛନ୍ତି ଏବଂ ଚିଲିକା କୂଳରେ ହିଁ ସେମାନଙ୍କର ଘର ଗୁଡ଼ିକ ରହିଛି ଏବଂ ଯେହେତୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏ ତିନୋଟି ଅଞ୍ଚଳ ରହୁଛି, ପୁରା ଚିଲିକାର କୂଳବର୍ତ୍ତୀ ଅଞ୍ଚଳ ରହୁଛି, ତେଣୁ ପ୍ରଶାସନ ପକ୍ଷରୁ ଏ ସମସ୍ତ ଅଞ୍ଚଳ ଉପରେ ନଜର ରଖାଯାଇଛି ଏବଂ ନୋଡାଲ ଅଧିକାରୀମାନଙ୍କୁ ମଧ୍ୟ ସେ ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ଯୋଉ ଯୋଉ ଅଧିକାରୀମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି ସେମାନେ ସେଇ ତଳିଆ ଅଞ୍ଚଳ ଏବଂ ଚିଲିକାର କୂଳବର୍ତ୍ତୀ ଅଞ୍ଚଳ ମତ୍ସ୍ୟଜୀବୀମାନଙ୍କୁ ଏ ସମ୍ପର୍କରେ ସେମାନେ ସୂଚନା ଦଉଛନ୍ତି ଏବଂ ସଚେତନ ମଧ୍ୟ କରାଉଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଯାହା ଯାହା ପ୍ରସ୍ତୁତି କରିବା କଥା କରିଛି ଏବଂ ସୂଚନା ମଧ୍ୟ ଦଉଛି। ଏବେ କିନ୍ତୁ 28, 29 2 ଦିନ ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କରିବା ପରେ ସ୍ପଷ୍ଟ ହୋଇଯାଇଛି ଯେ ବାତ୍ୟାକୁ ନେଇକରି ଜିଲ୍ଲା ପ୍ରଶାସନ କେତେ ତତ୍ପର ଅଛି ଏବଂ ସେମାନେ କେତେ ପ୍ରକାର ପ୍ରସ୍ତୁତି କରିଛନ୍ତି।
ଓକେ, ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ତମାମ ସୂଚନା ପାଇଁ। ବଳରାମ ଲେଙ୍କା ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର 2 ଦିନ ପାଇଁ ଛୁଟି, 28 ଆଉ 29। ଯେହେତୁ 28 ବିଳମ୍ବିତ ରାତିରେ ଇଏ ତାର ପ୍ରଭାବ ଦେଖାଇବା ଆରମ୍ଭ କରିବ ବାତ୍ୟା ମୋନ୍ଥା ଏବଂ କୁହାଯାଉଛି 28 ସନ୍ଧ୍ୟାରୁ ରାତି, ବିଳମ୍ବିତ ରାତି ବା 29 ଭୋର ପର୍ଯ୍ୟନ୍ତ, 29 ଭୋର ଅର୍ଥାତ୍ ଯାହା ଆଇଏମଡି ଡିଜି ମଧ୍ୟ ଆମ ସହିତ କଥା ହେଉଥିଲେ, ଆଇଏମଡି ଡିଜିଙ୍କର ଇଏ ଆକଳନ, ଇଏ ଅନୁମାନ, ଆଇଏମଡିର ମଡେଲ ଇଙ୍ଗିତ କରୁଛି ଯେ ପାଖାପାଖି ଭୋର 4ଟା ପର୍ଯ୍ୟନ୍ତ ଇଏ ହୁଏତ ପ୍ରଭାବ ପକାଇପାରେ ବା ନିଜର ତାଣ୍ଡବ ରଚିପାରେ, କାହିଁକିନା ସେତେବେଳେ ହିଁ ରହିବ ଲ୍ୟାଣ୍ଡଫଲର ପ୍ରକ୍ରିୟା, ଯାହା କାକିନାଡା ନିକଟରେ ଏବେ ବି ଦେଖାଉଛି। ଅର୍ଥାତ୍ ଗତିପଥରେ ପରିବର୍ତ୍ତନର କୌଣସି ସୂଚନା ଏବେ ସୁଦ୍ଧା ନାହିଁ। ଯଦି କାକିନାଡାରେ ଇଏ ହିଟ୍ କରୁଛି ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା 28 ରାତି ତମାମ ଜାରି ରହୁଛି, ତାହେଲେ 29 ତାରିଖ ଦିନ ମଧ୍ୟ ବର୍ଷାର ପ୍ରଭାବ ଜୋରଦାର ରହିବ, ଯାହାକୁ ନଜର ରଖି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର 2 ଦିନ ପାଇଁ 28 29 ଛୁଟି। ମାଡ଼ି ଆସୁଛି ବାତ୍ୟା ମୋନ୍ଥା ଆଉ ସମୁଦ୍ରରୁ ଦୂରଉଛି, ସ୍ଥଳଭାଗକୁ ପାଖଉଛି। ଆନ୍ଧ୍ର ଉପକୂଳ ମୁହାଁ ହେବା ସହିତ କାକିନାଡାରେ ପ୍ରଭାବ ଦେଖାଇଲାଣି ସାଇକ୍ଲୋନ ମନ୍ଥା। ସମୁଦ୍ର ଅଶାନ୍ତ ହେବା ସହିତ ବର୍ଷା ବି ଆରମ୍ଭ ହୋଇଯାଇଛି। ବଙ୍ଗୋପସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ଗତି କରୁଛି ସାଇକ୍ଲୋନ। ଆସନ୍ତାକାଲି ସକାଳ ସୁଦ୍ଧା ହେବ ସିଭିୟର ସାଇକ୍ଲୋନ। କାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା। ମଛଲିପଟ୍ଟନମ ଆଉ କଳିଙ୍ଗପଟ୍ଟନମ ଭିତରେ କାକିନାଡା ପାଖରେ ସାଇକ୍ଲୋନ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିଥିବ। ଝଟକା ପବନ 110 କିଲୋମିଟର ଯାଏ ବଢିପାରେ। ଆଇଏମଡି ଡିଜି କହିଛନ୍ତି, ଓଡ଼ିଶାରେ ପହଞ୍ଚିବା ବେଳକୁ ଦୁର୍ବଳ ହୋଇସାରିଥିବା ବାତ୍ୟା ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ। ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ବି ପ୍ରଭାବ ପଡ଼ିବ। ଓଡ଼ିଶାରେ ବାତ୍ୟା ଦୁର୍ବଳ ହେଉଥିବାରୁ 60ରୁ 70 କିଲୋମିଟର ବେଗରେ ପବନ ବହିବ। 28 ରାତିରୁ 29 ସକାଳ ଭିତରେ ବେଶୀ ପ୍ରଭାବ ରହିବ ବୋଲି ଆଇଏମଡି ଡିଜି କହିଛନ୍ତି। କାକିନାଡାରେ ପ୍ରଭାବ ଦେଖାଇବା ଆରମ୍ଭ କଲାଣି ବାତ୍ୟା, କାହିଁକିନା ଇଏ ହେଉଛି ସେଇ ଜାଗା ବା ସେଇ ଅଞ୍ଚଳ ଯେଉଁଠି ବାତ୍ୟା ହିଟ୍ କରିବ ମୋନ୍ଥା, ଏଇ ଜାଗାରେ ଲ୍ୟାଣ୍ଡଫଲ କରିବ। ଲ୍ୟାଣ୍ଡଫଲର ପ୍ରକ୍ରିୟା ଖୁବ୍ ଲମ୍ବା ରହିବ। ପାଖାପାଖି କୁହାଯାଉଛି ବିଳମ୍ବିତ ରାତି ବା 29 ତାରିଖ ଭୋର ପର୍ଯ୍ୟନ୍ତ ଇଏ କୋଉଠି ନା କୋଉଠି ତାର ଲ୍ୟାଣ୍ଡଫଲ ପ୍ରକ୍ରିୟାରେ ତାଣ୍ଡବ ରଚିବ ମୋନ୍ଥା ଏବଂ ତା ସହିତ ସେଠି ପରିବ୍ୟାପ୍ତ ବିଭିନ୍ନ ଅଞ୍ଚଳକୁ ମଧ୍ୟ ଇଏ ପ୍ରଭାବ ପକାଇବ ଏବଂ ଯାହାର ପ୍ରଭାବ ଖାସ କରି ଦକ୍ଷିଣ ଓଡ଼ିଶା ଉପରେ ପଡୁଛି। ଏବଂ ଦକ୍ଷିଣ ଓଡ଼ିଶା ଯଦି ଆମେ ଦେଖିବା, ତେବେ ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଗଞ୍ଜାମ, ଗଜପତି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଏଠି ଯେତେବେଳେ ପ୍ରଭାବ ପକାଇବାକୁ ଯାଉଛି, ଏମିତିକି ମାଲକାନଗିରିରେ ବି ଏବଂ ତାପରେ ଉତ୍ତର ଓଡ଼ିଶାରେ ବି ଇଏ ପ୍ରଭାବ ପକାଇବ ଏବଂ ଉପକୂଳରେ ବି ପ୍ରବଳ ବର୍ଷିବ। ଏବଂ 28 ଆଉ 29 ଏଇ 2 ଦିନ ରହିବ ବେଶୀ ପ୍ରଭାବ। ଆଜିଠୁ ଆମେ ପ୍ରଭାବ ଧୀରେ ଧୀରେ ଅନୁଭୂତ କଲେଣି। ତୁଆକୁ ତୁଆ ବର୍ଷା, ବର୍ଷା ଛାଡୁଛି, ପୁଣି ହେଉଛି ଏବଂ ଦକ୍ଷିଣ ଓଡ଼ିଶାରେ ତ ଗତକାଲିଠୁ ବର୍ଷା ଆରମ୍ଭ ହୋଇଯାଇଛି। କୋରାପୁଟରେ ଆମେ ଦେଖୁଥିଲେ ଯେ ପବନର ବେଗ କେତେ ଅଧିକ ଥିଲା ଗତକାଲିଠାରୁ ଏବଂ ଆଜି ତ ପବନର ୱିଣ୍ଡ ସ୍ପିଡ କୁହନ୍ତୁ ବା ପବନର ତୀବ୍ରତା କୁହନ୍ତୁ, ବର୍ଷାର ଯେଉଁ ପ୍ରଖରତା କୁହନ୍ତୁ, ତାହା ଧୀରେ ଧୀରେ ବଢିବାରେ ଲାଗିଲାଣି। କାହିଁକି ନା ଆସନ୍ତାକାଲି ହିଁ ସେଇଦିନ ବା 28 ତାରିଖ, ଯେଉଁଦିନ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରକ୍ରିୟା ଦେଖାଇବ ମୋନ୍ଥା। କାକିନାଡାରେ ପହଞ୍ଚିଛନ୍ତି ଆମ ସିନିୟର ରିପୋର୍ଟର ସିମ୍ପଲ ନାୟକ ଅଧିକ ସୂଚନା ଦେବା ପାଇଁ। ଇଏ ସେଇ କାକିନାଡା ଯେଉଁଠି ହିଟ୍ କରିବ ବାତ୍ୟା ମୋନ୍ଥା।